ଭାଇ, ରୁହ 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 ଟିକେ। ଫିଲ୍ମଟା କେମିତି କଣ ହେଲା ଟିକେ କହୁନ ଟିକେ, କେମିତି ଭଲ ଲାଗିଲା ନା?
ଭାଇ, କି ବାଳ ଫିଲ୍ମ କରୁଛ ଯେ ଭଲ ନା?
କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ।
ଆପଣ କାଲି କହିଥିଲେ ଆପଣ ଓକିଲ ସୁଭାଷ ସ୍ୱାଇଁ ବୋଲି।
ନା, କିଛି ସୁଭାଷ ଭାଇ ମତେ ଡରା ହେଇଥିଲା, ମତେ
ଗୋଟେ
ଆପଣଙ୍କର ଭିଡିଓ ଭାଇ।
ଡରା ହେଇଥିଲା ବାସ୍।
ଆପଣ
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଯେଉଁ ଭାଇରାଲ ଟପିକ୍ ଚାଲିଛି ସସ୍ମିତା ଜେନା, ତ ତାଙ୍କ ବିଷୟରେ ନେଇକି ଭିଡ଼ିଓଟା ପୁରା କାଳ୍ପନିକ ଭାବେ ତିଆରି ହେଇଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଓକେ। ଭାବିଥିଲି ହିରୋ ହେବି ବୋଲି, ପୁଣି ଏ କଳି ଯୁଗରେ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ତାପରେ ଟିକଟକ୍ ଆସିଲା, ଭାବିଲି ଏମିତି ଟିକି ମିକି ଭିଡ଼ିଓ କରିକି ଭାଇରାଲ ହେଇଗଲେ ହୁଏତ ହିରୋ ହେଇଯାଇପାରେ। କିଛି ଦିନ ପରେ କିଛିଟା ଭିଡ଼ିଓ କରିଥାଏ, ତାପରେ ଟିକଟକ୍ ବ୍ୟାନ୍ ହେଇଗଲା। ଯେମିତି ଲକ୍ଷେ ଟଙ୍କା ପୋଡ଼ିଗଲେ ଲାଗେ, ସେଇଭଳିଆ ମୋ ହୃଦୟ ଭାଙ୍ଗି ଗୁଣ୍ଡ ଚୁନା ହେଇଗଲା। ତଥାପି କହିଲେ ମନ ହାରିନି। ଟୁଙ୍ଗୁରୁଭୋଳ ଯୋଉଠି ହିରୋ ହେଇପାରୁଛି, ବର୍ଷା ବଉଳ ଯୋଉଠି ହିରୋଇନ ହେଇପାରୁଛି, ସସ୍ମିତା ଯୋଉଠି ସିଙ୍ଗର ହେଇପାରୁଛି, ଆଉ ସେଇଭଳିଆ ଆମର ଏପଟରେ ବି ଗୋଟେ ଟୋକା ସିଙ୍ଗର ନଙ୍ଘାକି ବାହାରିଛି। ଆଉ ଭାବିଲି ହିରୋ ତ ହେଇପାରିବିନି, ମୁଣ୍ଡକୁ ଗୋଟେ ଆଇଡ଼ିଆ ହେଲା। ପଇସା ନାହିଁ, ହିରୋର ଟ୍ୟାଲେଣ୍ଟ ବି ନାହିଁ, ଯଦି ମୁଁ ଏଠି ଡାଇରେକ୍ଟର ହେଇଯାଏ କ'ଣ ଅସୁବିଧା? ପଇସାକୁ ପଇସା କମେଇବି। ହିରୋଇନ ପାଖକୁ ଆସିବେ, ସାର୍ ମୋତେ ନେଇକି ଗୋଟେ ଫିଲ୍ମ କରନ୍ତୁ, ଆସ ହବ ଫିଲ୍ମ ହବ, ଆସ ହିରୋ ହିରୋଇନ ଆସିବେ, ଫିଲ୍ମ କରିବି। ହିରୋ ନ ହେଇପାରିଲି, ହଁ ମୁଣ୍ଡରୁ ସବୁ ଟେନସନ୍ କାଢ଼ିଲି, ସବୁ କଥା କାଢ଼ିଲି। ହିରୋ ହବା ଜାଗାରେ ମୁଁ ଡାଇରେକ୍ଟର ହେବି, ଫିଲ୍ମ ତିଆରି କରିବି। ଆଉ ଆମର ଏପଟେ ଯେଉଁ ଏବେକା ଜେନେରେସନ୍ ଚାଲିଛି, ନୂଆ ନୂଆ ହିରୋ ବାହାରୁଛନ୍ତି, ନୂଆ ନୂଆ ହିରୋଇନ, ନୂଆ ନୂଆ singer, ladies singer and gent singer, ସମସ୍ତଙ୍କୁ ନେଇକି ଗୋଟେ ବଢ଼ିଆ ମୁଭିଟେ ତିଆରି କରିବି। ଦଶହରାରେ ଆସୁଛି, ଆପଣମାନେ ବି ଦେଖିବାକୁ ଭୁଲିବେନି ସେ ଫିଲ୍ମ। ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ତାପରେ ଆମର ଫିଲ୍ମର ମୁହୂର୍ତ୍ତ କରିବା, ଫିଲ୍ମ କରିବା। ମୁଁ ହେବି ହିରୋ ହେଇଛି ଟୁଙ୍ଗୁରୁଭୋଳ, ହିରୋଇନ ହେଇଛି ବର୍ଷା ବଉଳ। ଆଉ ସେ ହିରୋଇନ ନାଁଟା କ'ଣ, ସସ୍ମିତା ଜେନା ଆସିଛି ଲେଡି ସିଙ୍ଗର। ଆଉ ଆମର ଓଡ଼ିଶାର ନମ୍ବର ୱାନ୍ ଗୋଟେ ବୟ ସିଙ୍ଗର, ନନ୍ଷ୍ଟପ୍ ସିଙ୍ଗର ଆସିଛି। ଆଉ ଭିଲେନରେ ତ ଆସିଛି, ଭିଲେନ ଆସିଛି ନା, ଭିଲେନରେ ଆସିଛି ଆମର ଗୋଟେ ଭାଇ ପୁରୀରୁ ଆସିଛି। ଆଉ ଗୋଟେ ପୋଲିସଟେ ବି ଆରେଞ୍ଜ କରାଯାଇଛି। ସିଏ ଆମର ସମସ୍ତଙ୍କୁ ନେଇକି ଫିଲ୍ମ କରାହବ, ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୋକନ ଫ୍ରିଷ୍ଟାଇଲ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଏନୁ ନେକଡ଼େ ପୋ କୁଡ଼ଜନ କୁଡ଼ବା କୁଞ୍ଚମ କୁଞ୍ଚମ ପୋ। ଆସନ୍ତୁ, ଗୋଟେ ବଢ଼ିଆ ଭିଡ଼ିଓଟେ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଯଦି ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ଓକେ, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ନମସ୍କାର। ଆଉ ହିରୋ କ୍ୟାରେକ୍ଟରରେ ଯିଏ ରହିବେ ସିଏ ହେଉଛନ୍ତି ଟୁଙ୍ଗୁରୁଭୋଳ। ଆପଣମାନେ ଜାଣିଥିବେ, ତାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା ଆଉ ବହୁତ ବି ଆଲବମ୍ରେ କରିକି ସେ ବହୁତ ଫେମସ୍ ଅଛନ୍ତି। ସିଏ ଟୁଙ୍ଗୁରୁଭୋଳ, ଆପଣମାନେ ତାଙ୍କୁ ଟିକେ ଦେଖି ନିଅନ୍ତୁ।
ଏବେ ଚର୍ଚ୍ଚାରେ ଟୁଙ୍ଗୁରୁଭୋଳ। ଭୁବନେଶ୍ୱରର ଫୁଲେଶ୍ୱରୀ ବସ୍ତିର ଏହି ଯୁବକ ଏବେ ୟୁଟ୍ୟୁବ୍ ସେନ୍ସେସନ୍। ବର୍ତ୍ତମାନ ଟୁଙ୍ଗୁରୁଭୋଳ ଯିଏ ଅଟୋ ଚଳାନ୍ତି ପେଶାରେ, ବର୍ତ୍ତମାନ ପାଲଟି ଯାଇଛନ୍ତି ସମସ୍ତଙ୍କର ପ୍ରଥମ ପସନ୍ଦ ୟୁଟ୍ୟୁବରେ। ଆଉ ଏହାକୁ ନେଇ ତାଙ୍କ ଉପରେ ଅନେକ ଗୀତ ମଧ୍ୟ ହେଲାଣି। ଲୋକପ୍ରିୟ କଳାକାର ଅଭିଜିତ ମଧ୍ୟ ତାଙ୍କୁ ନେଇ ଗୀତ କରିଛନ୍ତି। ଆଉ ତାଙ୍କର ଆଗାମୀ କାଲି ତାଙ୍କୁ ନେଇକରି ଗୋଟେ ମ୍ୟୁଜିକ୍ ଆଲବମ୍ ହେବ। ଆମ ସହିତ ଅଛନ୍ତି ଟୁଙ୍ଗୁରୁ। କ'ଣ କହିବ ଟୁଙ୍ଗୁରୁ?
କହିଲେ ଆଉ ସୁଟିଂ ଫୁଟିଂ ଯିବ, ଆଉ କାଲି ସୁଟିଂ ଯିବ, ଆଉ କାଲି ସକାଳୁ ରେଡ଼ି ହେଇଥ। ଆଉ ଏଥର ତ ମାର୍କେଟକୁ ଓହ୍ଲେଇଲା ଟୁଙ୍ଗୁରୁଭୋଳ, ଆଉ ଏଥର ଖେଳ କରିବ, ଘାଣ୍ଟିବ ମାର୍କେଟରେ ଏଥର ଟୁଙ୍ଗୁରୁଭୋଳ। ଆଉ
କ'ଣ କରିବ ଟୁଙ୍ଗୁରୁ ଏଥର?
ଖେଳ କରିବ ଏଥର ଟୁଙ୍ଗୁରୁଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ ଏଥର।
କ'ଣ ତମର ନିଜର ମ୍ୟୁଜିକ୍ ଆଲବମ୍ ହେବ?
ଆଜ୍ଞା, କାଲି ହବ। କାଲି ସୁଟିଂ ବି ମଧ୍ୟ ଯିବି ମୁଁ କାଲି।
କ'ଣ ସୁଟିଂ ହେବ ତମ ଉପରେ? କ'ଣ ସୁଟିଂ କରାଯିବ?
ମାନେ ଗୋଟେ ଗୀତ ଗୋଟେ ସୁଟିଂ ହବ, ଆଉ ଆକ୍ଟିଂ ବି ସୁଟିଂ ହବ, ସବୁ ସୁଟିଂ ହବ।
ତମକୁ ଗୀତ ଆକ୍ଟିଂ ସବୁ ଭଲ ଲାଗେ?
ଆଜ୍ଞା, ସବୁ ଗୀତ, ଆକ୍ଟିଂ, ମାନେ କମେଡି ଫମେଡି ମୋତେ ସବୁ ପସନ୍ଦ ଲାଗେ।
ଆଉ ତମର ସେଇ ଯୋଉ ଭାଉଜ କଥା ଆଉ ଭୁଲି ଯାଇଛ? ସେ ଭାଉଜ ବର୍ଷା ନେଇକିରି ଆଉ କିଛି ନାହିଁ, ମନେ ନାହିଁ?
ନା, ଆଉ କିଛି ମନେ ନାହିଁ। ମୁଁ ବହୁତ ଖୁସି ଲାଗୁଛି ଏରା ଯେଉଁ ଫୋନ୍ କରୁଛନ୍ତି। ଗୀତ ଫୀତ ଆଜ୍ଞା କାଲି ସୁଟିଂ କରିବାକୁ ବି ମଧ୍ୟ ଯାଉଛି। ମାନେ ଦେଖିବା, ଫାଷ୍ଟ ଥର ମାନେ ଇଣ୍ଟରଭ୍ୟୁ ଦେଉଛି, ଦେଖିବା କ'ଣ ହେଉଛି। ଆଉ କାଲି ସୁଟିଂ କରିବ, ମାନେ ବହୁତ ଖୁସି ଲାଗୁଛି ଏଇଟା ମୋତେ।
ବାଳ ନା।
ଦର୍ଶକ ବନ୍ଧୁ, ଦେଖିଲେ, ଇଏ ହେଉଛନ୍ତି ଟୁଙ୍ଗୁରୁଭୋଳ, ହିରୋ କ୍ୟାରେକ୍ଟର କରିବେ। ଏବେ ଆମେ ଦେଖିବା ବର୍ଷା ବଉଳ, ଯିଏକି ହିରୋଇନ କ୍ୟାରେକ୍ଟରରେ ରହିବେ।
ଆମ ସହିତ ଆମେ ଦି ଜଣ ଲେଡିସ୍ ଥିଲୁ, ଦି ଜଣ। ମୁଁ ତ ହିରୋଇନ।
ବାଳ ନା।
ମତେ ରସଗୋଲା ଦେଇଥିଲେ, କାହିଁକି ନା ସେତେବେଳେ ମାନେ ଥାନାରୁ ରିଲିଜ ହେଲା ପରେ ବି, ଏବେ ସେ ସୁଟିଂ ଗଲା ଭିତରେ ବି ଆମ ଭିତରେ ବହୁତ କ୍ଲୋଜ ଫ୍ରେଣ୍ଡ ଥିଲା।
ए, उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को उठा ले।
ଦର୍ଶକ ବନ୍ଧୁ, ଦେଖିଲେ, ଇଏ ହେଉଛନ୍ତି ବର୍ଷା ବଉଳ, ଯିଏକି ହିରୋଇନ୍ କ୍ୟାରେକ୍ଟରରେ ରହିବେ। ଏବେ ଆମେ ଦେଖିବା ସିଙ୍ଗର, ମାନେ ଲେଡି ସିଙ୍ଗର ଦେଖିବା, ଯିଏକି ଏଇନା ବହୁତ ମାର୍କେଟରେ ଫେମସ୍ ଅଛନ୍ତି, ସସ୍ମିତା ଜେନା। ବହୁତ ଗୀତ ଗାଇଛନ୍ତି ଆଉ ବଢ଼ିଆ ତାଙ୍କ କଣ୍ଠରେ ମାନେ କୋଇଲିର ସୁର, ବହୁତ ବଢ଼ିଆ ଗୀତ ତାଙ୍କୁ ଭଲ ଲାଗିଲା, ସେଥିପାଇଁ ମୁଁ ତାଙ୍କୁ ଫିଲ୍ମରେ ନେବା ପାଇଁ ବାଛିଲି। ତ ଏବେ ତାଙ୍କୁ ଦେଖିନିଅନ୍ତୁ।
ସେ ଭୁଲି ଯାଇଛି ତ, ସେ ଭୁଲି ଯାଇଛି ତ, କାଇଁ ଭାବୁଛୁ ତୋ କଥା, କାଇଁ ଭାବୁଛୁ ତୋ ଚିନ୍ତା, କାଇଁ ଭାବୁଛୁ ତୋ କଥା, କାଇଁ ଭାବୁଛୁ ତୋ ଚିନ୍ତା, ଯିଏ କଲାନି ତ ଭାବି କାହିଁ ଲୁହ ଝରାବି, କାହିଁ ଲୁହ ଝରାଓ। ସେ ଚାଲି ଯାଇଛି ତ, ସେ ଚାଲି ଯାଇଛି ତ, ସେ ଭୁଲି ଯାଇଛି ତ।
ଦେଖିଲେ ଦର୍ଶକ ବନ୍ଧୁ, ସସ୍ମିତା ଜେନା କେତେ ସୁନ୍ଦର ଗୀତ ଗାଉଛନ୍ତି ଆଉ କେତେ ସୁନ୍ଦର, ବହୁତ ବଢ଼ିଆ ଦେଖିଲେ। ଏବେ ଆମେ ଯିବା ଗୋଟେ ଭିଲିଆନ ଆଉ ପୋଲିସ କ୍ୟାରେକ୍ଟର। ସବୁ ସିନେମାରେ ତ ଭିଲିଆନ ପୋଲିସ କ୍ୟାରେକ୍ଟର ବି ରହିଛି, ରହିବ। ତ ଆଗ ଦେଖିନିଅନ୍ତୁ, ଭିଲିଆନର ଦେଖିନିଅନ୍ତୁ, ତାପରେ ଦେଖିନେବା ଆମେ ପୋଲିସର ଦେଖିନେବା। ଆଗ ଦେଖନ୍ତୁ, ଆପଣଙ୍କ ଇଚ୍ଛା, ଦେଖନ୍ତୁ।
Ranjan Malik encounter President ASP Odisha is attack to the Atangwadi to firing now this police staff is Azar Azar police.
ଚୋଦା ଭାଗୁଡ ଘିଆ, କଣ ତୁ ପେଲେଇ ପକଉଛୁ? ମୋ ଦିମାଗରେ କିଛି ପଡୁନି। ମାରିବି ଏ କର୍ଣ୍ଣ ମୂଳିଆ ପିଲା ନଟୁ ଭଳିଆ ସେ ଢଳେଇ ରାସ୍ତାରେ ପଡିବୁ, ଜାଣିଛୁ?
ଦେଖିଲେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଭିଲିଆନ ଆଉ ପୋଲିସ, କମେଡ଼ିଆନ ବି ଅଛନ୍ତି। ଆଉ ଗୋଟେ ଏବେ ଆପଣମାନଙ୍କୁ ଦେଖେଇବି ବୟ ସିଙ୍ଗର। ଲେଡି ସିଙ୍ଗର ତ ଦେଖିଲେ ସସ୍ମିତା ଜେନା, ଏବେ ବୟ ସିଙ୍ଗର ଦେଖିବେ, ଯେଉଁଟାକି ଆମର ଓଡ଼ିଶାର ନମ୍ବର 1 ରିମିକ୍ସ ସିଙ୍ଗର, ଓଡ଼ିଶାର ବୟ ସିଙ୍ଗର। ତ ଆପଣମାନେ ଦେଖନ୍ତୁ।
धड़कन है जब से तुमसे दे चियोन चियोन ତୋର ଲମ୍ବା ବେଣୀ ମାଟିଆ ଗଣାରେ ଚାଲୁଥିଲି ରେ ପୂର୍ବ ପଶ୍ଚିମ ମକା ମିଲେଙ୍ଗା ତୋ ଭରି ଦେ ସବୁରି କଳା ଚାଲୋ ମା ଅଳସ ଆଖିରେ ନିଦ ଝରି ଯାଉଛି ମନକୁ ତୋର ଚୋରାଇ ନେବି ତତେ ତୁ ଡ୍ରିଙ୍ଗ ମୁଁ ପାଠରେ ସାଠରେ ପ୍ରେମ ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ସହି ରହୁଥିଲା। ଟାନ୍ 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 ଟାନ୍। ଥିଲି ସୁନା ପିଲା ହେଲି ମୁଁ ଚଗଲା ସେଇ ଯିଏ ପୁଚିଲୋ ଘୁଞ୍ଚି ଯା ନଈ ତଳ ତଳେ ଘୁଞ୍ଚି ଯା ନଈ ତଳେ ତଳେ ମନ ଆହା ଆମ ଗାଁକୁ I love you ମୁଁ କହିଲେ ତୁ କହିବୁ ତୁ କହି ବର୍ଷା ମାଇ ଡାଲି ଝିଅନି ତୁ ଅପସରି ତୁ ଅପସରି ତୁ ସାଥିରେ ମୋର ଭୂଗୋଳରେ ଭଲ ହଉଥିଲା ମୋର ସାହିତ୍ୟ ହଳଦୀ ବସନ୍ତ ଚଢ଼େଇ ତୋ ଅଲ ତୁ ଜଗାଏ जब से तुमसे देखा।
ଭଲ। ଦର୍ଶକ ବନ୍ଧୁ, ଦେଖିଲେ, ଆଉ ଇଏ ହେଉଛନ୍ତି ଆମର ବୟ ସିଙ୍ଗର, ଯିଏକି ମାର୍କେଟରେ ହଇଚଇ ସୃଷ୍ଟି କରିଛନ୍ତି। ପୁରା ଫେମସ୍ ସଙ୍ଗ ଆଶିକ ବାନାୟା ଆଶିକ ବାନାୟା। ମୋର ସେ ମନେ ପଡୁନି, ସିଏ ସିଙ୍ଗର, ସିଏ ଗାଇବେ, ମୁଁ ତ ଡାଇରେକ୍ଟର, ସିଏ ଗାଇବେ, ମୋର କ'ଣ ହେଉଛି। ହଉ, ଦେଖିଲେ, ଇଣ୍ଟ୍ରୋଡକ୍ସନ୍ କରେଇଥିଲି ସମସ୍ତଙ୍କର। ଫିଲ୍ମ ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଏଇଟା ଦେଖିଲେ ଟ୍ରେଲର, ତାପରେ ଫିଲ୍ମ ଆସିଲେ ହଲ୍ରେ ଯାଇକି ଦେଖିବେ, ହଲ୍ରେ। Okay, hello guys, Khokon freestyle ପୁରା ଅଲଗା ପରେ ସିନ୍। ଫିଲ୍ମଟା ପୁରା ସୁପର ହିଟ୍ ହେବା ଦରକାର, ଦଶହରାରେ ଆସୁଛି। Okay okay guys.
ଆରେ କଣ ହଲ୍ ଫଲ୍ ସବୁ ଫାଙ୍କା ପଇଲାଣି, ଆମ ଫିଲ୍ମ ଚାଲିନି କିଛି। ଅନୁଭବର କି ବାବୁସାନ ଗୋଟେ ଫିଲ୍ମ ପକା, ଜଲ୍ଦି ପକା। ହଲ୍ ତ ନାହିଁ ଆଉ ଫିଲ୍ମ ଜଲ୍ଦି ପକା। ଆଉ ଯୋଉ ଫିଲ୍ମ ହେଲେ ହଉ ସେ ପକେଇଦେ, ଓଡ଼ିଆ ଫିଲ୍ମରେ ପକେଇଦେ, ହଲ୍ ପୁରା ଫାଙ୍କା। ଆଉ କଣ କରିବା?
ନମସ୍କାର ସାର୍, ନମସ୍କାର।
ରହିଲ ଟିକେ, କିଏ ଗୋଟେ ଆଇଲାଣି। କଣ କହୁଛ?
ଆଜ୍ଞା ସାର୍, ଗୋଟେ ଫିଲ୍ମ ପ୍ରସ୍ତୁତ କରିଥିଲି ଆଉ ଆପଣଙ୍କ ହଲ୍ରେ ମୋ ଫିଲ୍ମଟିକୁ ଚଲାନ୍ତୁ।
କୋଉ ଫିଲ୍ମ ତମେ ପକେଇବ କି? ଏମିତି ବାବୁସାନରେ ଚାଲୁନି କି ଅନୁଭବରେ ଚାଲୁନି, ଆମ ହଲ୍ ଫାଙ୍କା। ତମେ ଏମିତି କୋଉ ହିରୋକୁ ଆଣିବ କି ପୁରା ଫିଲ୍ମ ଭାଇରାଲ ହବ ଯେମିତି ଆମର ଫିଲ୍ମ?
ସାର୍, ମୁଁ ଟୁଙ୍ଗୁରୁଭୋଳକୁ ନେଇକି ଗୋଟେ ଫିଲ୍ମ ଅଛି।
ଟୁଙ୍ଗୁରୁଭୋଳ?
ଆଜ୍ଞା ସାର୍।
ପୁରା ଭାଇରାଲ ହେଇଯିବ, ପୁରା ଭଲ ଫିଲ୍ମଟା, ସବୁ କ୍ୟାନସଲ ହବ ଆମର। ରହିତା, ମୁଁ ଟିକେ ଫୋନ କରିକି କହିଦଉଛି। ହ୍ୟାଲୋ, ସବୁ ଫିଲ୍ମ କ୍ୟାନସଲ କରିଦେ, ଆମର ଗୋଟେ ଆଇଲଣି ଭଲ ହିରୋ ହଉଛି ଆମର ଟୁଙ୍ଗୁରୁଭୋଳ, ପୁରା ହଲ୍ ମାର୍କେଟ ଘାଣ୍ଟିବ, ପୁରା ରଙ୍ଗା ଲାଗିବ ସେ। ତୁ ଜଲ୍ଦି ଆଇଲୁ ହଲ୍ ପାଖକୁ, ଜଲ୍ଦି ଆ।
ଆଜ୍ଞା।
ଆଜ୍ଞା ସାର୍।
ରଖ ରଖ।
ସାର୍, ଏବେ ଫିଲ୍ମଟା ରିଲିଜ୍ କରିବେ ଆପଣ ହଲ୍ରେ?
ହଁ, କେତେ ଦିନ ତମେ ଲାଗିବ, କେତେ ସମୟ?
ମୋତେ ଗୋଟେ ଘଣ୍ଟା ଟୁ 2 ଘଣ୍ଟା ଲାଗିବ।
ହଉ, ରେଡି। ଆଉ ଜଲ୍ଦି ଆଣନ୍ତୁ ସେ ଫିଲ୍ମ, ମୋ ହଲ୍ ପୁରା ଫୁଲ୍ ହବା ଦରକାର।
ଆଜ୍ଞା ସାର୍।
ହଉ, ଜଲ୍ଦି ଆଣ।
ଆଜ୍ଞା, ନମସ୍କାର ସାର୍।
ଆଜ୍ଞା, ନମସ୍କାର। ଆଉ ହଉ, ଜଲ୍ଦି ଆସନ୍ତୁ। ଭାଇ ଭାଇ, ରୁହ ରୁହ। ଯୋଉ ନୂଆ ଫିଲ୍ମଟା ପଡ଼ିଥିଲା, କଣ ହେଲା, କେମିତି କଣ ଲାଗିଲା? ଭଲ
ଭାଇ, କି ବାଳ ଫିଲ୍ମ ତମେ କରୁଛ? ତମ ପାଇଁ ଆମେ ବର୍ବାଦ ଭାଇ, ବର୍ବାଦ। ତମେ ଓଡିଆ ମାନଙ୍କର ଗର୍ବ ନଷ୍ଟ କରିଦେଲ।
ଶଳାକୁ ଫୋନ କରେ, କଣ ସବୁ ଦର୍ଶକ ସବୁ ଦେଖି ଶୋଧିଲେଣି ମତେ। ଫୋନ କରେ ସେ ଶଳା ଡାଇରେକ୍ଟର। ହ୍ୟାଲୋ, କଣ କୋଉ ବାଳ ଟୁଙ୍ଗୁରୁ ବେଳକୁ ଆଣୁଥିଲ? ଶଳା ଫିଲ୍ମ ପୁରା ଫ୍ଲପ୍ ହେଇଯାଇଛି, ମୋ ଦର୍ଶକ ମତେ ଶୋଧୁଛନ୍ତି। ଆଉ ଇଏ ବାଳ ଟୁଙ୍ଗୁରୁ ବେଳ ବାଳ ବର୍ଷାକୁ ଆଣୁନି ତମେ। ଆଉ ତମେ ଆସିଲ, ଆଗ ଆସିଲ ତ ଫିଲ୍ମ ଆଗ ଆସ, ତମ କଥାବାର୍ତ୍ତା ହବ। ତମେ ଆଗ ଏଠିକି ଆସ। ତମେ ପୁରା ଫିଲ୍ମ ଫ୍ଲପ୍ ମୋର, ଆଉ ଦର୍ଶକ ମତେ ଶୋଧୁଛନ୍ତି।
କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା।
ଆସ ଆସ।
ସାର୍, ଆପଣଙ୍କର ଯୋଉ ନୂଆ ଫିଲ୍ମଟା ରିଲିଜ ହେଇଛି, କେମିତି କଣ ପରଫର୍ମାନ୍ସ କରୁଛି ଟିକେ କହିବେ?
ଆଜ୍ଞା, ଫିଲ୍ମଟି ବହୁତ ବଢ଼ିଆ ଲାଭ କରିଛି ଆଉ ସାରା ଓଡ଼ିଶାରେ 4 କୋଟି ଲୋକ ଏତେ ଭଲ ଭଲ ପାଇବା ଦେଇଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ଏମିତି ଆମେ ଓଡ଼ିଶାକୁ ଆଗକୁ ନେଇଯାଉ ଓଡ଼ିଆ ଫିଲ୍ମ କରିକି, ବହୁତ ଗର୍ବ ମନେ କରିଛି।
ଏ ତୁ ବାଳ ଫିଲ୍ମ କରୁଛୁ, କୋଉ ବର୍ଷା ଭଳିଆ ଟୁଙ୍ଗୁରୁ ଭୋଳ ଆଣୁଥିଲୁ? ତୁ କୋଉ ଫିଲ୍ମ କଲୁ? କୋଉ ଡାଇରେକ୍ଟର ତୁ? ତୁ କୋଉ ଡାଇରେକ୍ଟର?
ଭୁଲ ହେଇଛି ଆଜ୍ଞା।
ଆଁ, ତୁ ଫିଲ୍ମ ଜାଣିଛୁ କୋଉ ଫିଲ୍ମ?
ଆଜ୍ଞା, ଭୁଲ ହେଇଛି ଆଜ୍ଞା। ଆଉ ହଲ୍ ଆଗକୁ ଆସିବିନି କି ଡାଇରେକ୍ଟର ହେବିନି ଆଜ୍ଞା, ଭୁଲ ହେଇଛି।
ନା ନା, କୋଉ ଫିଲ୍ମ ଦେଇଥିଲୁ? ମୋ ଫିଲ୍ମ ଫ୍ଲପ୍ ପୁରା। କୋଉ ଫିଲ୍ମ ଦେଇଥିଲୁ ଏ ତୁ?
ଚାଲିଥିଲି। ବାଳ ଭାବିଥିଲି ଭବିଷ୍ୟତରେ ଗୋଟେ ହିରୋ ହେବି, ସିଏ ତ ହିରୋ ହେଇପାରିଲିନି। ତାପରେ ମୋ ମୁଣ୍ଡକୁ ଆସିଲା ମୁଁ ଡାଇରେକ୍ଟର ହେବି, ଫିଲ୍ମ କରିବି। ଶଳା ଏମିତି ଫିଲ୍ମ କଲି, ଏମିତି ହିରୋ, ଏମିତି ହିରୋଇନ, ଏମିତି ସିଙ୍ଗର ନେଇକି କଲି, ଏମିତି ଭିଲିଆନ, ଏମିତି ଆର୍ଟିଷ୍ଟ ମାନଙ୍କୁ ନେଇକି କଲି। ତ ଏବେ ମୋର ଫିଲ୍ମ ତ କିଛି ମୁଁ ହିରୋ ହେଇପାରିଲିନି, ଡାଇରେକ୍ଟର ବି ଶେଷରେ ମାଡ଼ ଖାଇଗଲି। ଏତେ ପଇସା ଖର୍ଚ୍ଚ କରିକି ଫିଲ୍ମ କଲି, କିଛି ଲାଭ ପାଇଲିନି। ତ ଏବେ ମୁଁ ଆପଣମାନଙ୍କୁ କ୍ଷମା କରୁଛି ଆଉ ମୋର ଯେତିକି ଟଙ୍କା ସବୁ ଯାଇଥିଲା ଫିଲ୍ମରେ, ଆପଣମାନେ ମୋତେ ଟିକେ ସହାୟତା କରନ୍ତୁ। ଆଉ ସେ ସିଙ୍ଗରଟି ନେଇନି ପଇସା, ସେ ଯେ କ'ଣ ତା ନା ଜେନା, ସସ୍ମିତା ଜେନା, ସେ ପଇସା ନେଇନି। ସେ କ'ଣ ସେ କଲାଣି, କେସ୍ ଫେସ୍ ଦେଲାଣି ନା କ'ଣ କଲାଣି?
ଦର୍ଶକ ବନ୍ଧୁ, ଆମ ଫିଲ୍ମ ଭଲ ବିଜନେସ୍ ହେଲାନି, ସେଥିପାଇଁ ସିଙ୍ଗରକୁ ପଇସା ଦିଆହେଇନି। ରାଗିକି ସିଙ୍ଗର ଆମକୁ ଶୋଧୁଛନ୍ତି, ସସ୍ମିତା ସିଙ୍ଗର।
ନାହିଁ।
କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ।
ଆପଣ କାଲି କହିଥିଲେ ଆପଣ ଓକିଲ ସୁମନ ସ୍ୱାଇଁ ବୋଲି।
ନା ନା, କିଛି ସୁଭାଷ ଭାଇ ମତେ ଡର ହେଇଥିଲା, ମତେ ଡର ହେଇଥିଲା, ବାସ୍।
ଗୋଟେ ବାଇକ୍ ଦେଇଥିଲେ।
ଆପଣଙ୍କୁ କିଏ କରିଥିଲା?
ଆପଣ କାଲି କହିଥିଲେ ଆପଣ ଓକିଲ ସୁମନ ସ୍ୱାଇଁ ବୋଲି।
ନା ନା, କିଛି ସୁଭାଷ ଭାଇ ମତେ ଡର ହେଇଥିଲା, ମତେ ଡର ହେଇଥିଲା, ବାସ୍।
ଗୋଟେ ବାଇକ୍ ଦେଇଥିଲେ।
ଆପଣଙ୍କୁ କିଏ?
ହଉ, 4 କୋଟି ଓଡ଼ିଆ ଯାହା ଯେତିକି ଭଲ ପାଇବା ଦେଇଥିଲେ, ତ ଏ ଫିଲ୍ମଟା ଫ୍ଲପ୍ ହେଇଗଲା। ତ ମୁଁ ଆଉ ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ ଆସୁଛି। ନମସ୍କାର।
ଆସେ। ଭାଇ, ରୁହ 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 ଟିକେ। ଫିଲ୍ମଟା କେମିତି କଣ ହେଲା ଟିକେ କହୁନ ଟିକେ, କେମିତି ଭଲ ଲାଗିଲା ନା?
ଭାଇ, କି ବାଳ ଫିଲ୍ମ କରୁଛ ଯେ ଭଲ ନା?